ବର୍ତ୍ତମାନ ତ୍ରିକୋଣମିତିର କିଛି ସୂତ୍ର ଦେଖିବା। Sin 90 minus theta equal to cos theta, cos 90 minus theta is equal to sin theta, tan 90 minus theta is equal to cot theta, cot 90 minus theta is equal to tan theta, sec 90 minus theta is equal to cosec theta, cosec 90 minus theta is equal to sec theta. ତାପରେ sin 90 plus theta is equal to cos theta, sin 90 plus theta ମାନେ cos theta, କିନ୍ତୁ cos 90 plus theta ହେଲେ minus sin theta, tan 90 plus theta ବେଲେ minus cot theta, cot 90 plus theta ହେଲେ minus tan theta, sec 90 plus theta ହେଲେ minus cosec theta, cosec 90 plus theta ହେଲେ sec theta। ସେମିତି sin 180 minus theta ହେଲେ sin theta, cos 180 minus theta ହେଲେ minus cos theta, tan 180 minus theta ହେଲେ minus tan theta, cot 180 minus theta ହେଲେ minus cot theta, sec 180 minus theta ହେଲେ minus sec theta, cosec 180 minus theta ହେଲେ cosec theta। Sin ଆଉ cosec ର ମୂଲ୍ୟ ଯଦି 100 ସରି 90ରୁ ଅଧିକ ହେଲା ଆଉ 180ରୁ କମ୍ ହେଲା, ମାନେ ଏଇ ଯେଉଁ ସାଇନ୍ ଆଉ କସେକ୍ଟା ପ୍ଲସ୍ ହେବ, ପଜିଟିଭ୍ ହେବ। ଏଇଠି ଦେଖ, ପଜିଟିଭ୍ ପଜିଟିଭ୍ ଆସିଛି। ତାପରେ ଏ ସାରଣୀଟିକୁ ମନେ ରଖିବା, ତ ସବୁଯାକ ମୂଲ୍ୟ ମନେ ରଖିବା। Sine, cos, tan, cot, sec, କସେକ୍ର ଯଦି ଦେଇଥିବ 0, 0, 30, 45, ଏମିତି ଏ କୋଣର ମୂଲ୍ୟ ଯାହା ଦେଇଥିବ, ଥିଟାର ମୂଲ୍ୟ ଦେଇଥିବ, ତାହେଲେ ଏ ସବୁ ଯାହାର ମୂଲ୍ୟ ମନେ ରଖିବା। ସାଇନ୍ 0, ତ ତୁମେ ଗୋଟେ ଟ୍ରିକ୍ ମନେ ରଖିଦିଅ, 0, 30, 45, 60, 90, ଏ ପାଞ୍ଚଟାକୁ ମନେ ରଖିଦିଅ ହେଲା। 0 degree, 30 degree, 45 degree, 60 degree, 90 degree, ଏ ସବୁ ଯାକୁ 0କୁ ଭାବ 1, 30କୁ ଭାବ 2, 45 ଭାବ 3, 60କୁ ଭାବ 4, 9, ସରି ଭୁଲ କହିଦେଲି, 0, 30, 45 degree, 60 degree, 90 degree। 0କୁ 0 ଭାବ, 30କୁ 1, 45କୁ 2, 60କୁ 3, 90କୁ 4। ତାପରେ କ'ଣ କରିବ? ସବୁ ଯାକୁ by 4, by 4, by 4, by 4, by 4। ତାପରେ ସବୁଯାକର square root, square root, square root, square root। ତାହେଲେ କହିଲ 0 by 4 root over 0। ତାହେଲେ ମନେ ରଖିବା ସାଇନ୍ 0ର ମୂଲ୍ୟ 0। ଇଏ ଆସିବ 1/2, ଇଏ 2କୁ 4 କ୍ୟାନସଲ୍ ହେଲେ 1/2 ହେଲେ ରୁଟ୍ ଓଭର୍ ବାହାରିବ 1/√2, ଇଏ √3/2, ଇଏ ହେଲା 1। ତ ଏବେ ମନେ ରଖିବା ସାଇନ୍ 0 ମାନେ 0, ସାଇନ୍ 30 ମାନେ ହାଫ୍, ସାଇନ୍ 45 ମାନେ 1/√2, ସାଇନ୍ 60 √3/2, ସାଇନ୍ 90 1। ତ ଏ ପାଞ୍ଚଟା ବେସିକ୍ ସୂତ୍ର ହେଇଗଲା ପରେ ମନେ ରଖ ସାଇନ୍ 0ଟା ଯାହା କସ୍ 90 ତାହା ଆସିବ। ତେଣୁ ଏବେ ଇଏ ସବୁ ଅଲ୍ଟରନେଟ୍ ହେଇଯିବ, ବୁଝିପାରିଲ? ମାନେ ଏଠି ସାଇନ୍ 90ଟା 0, ସାଇନ୍ 0ଟା 0, ତାହେଲେ କସ୍ 90 0 ହେବ। ଇଏ କସ୍ 90 ହେଇଯିବ, ଇଏ କସ୍ 60, ଇଏ କସ୍ 45, ଇଏ କସ୍ 30, ଇଏ ହେଲା କସ୍ 0। କମି କମି ଯିବ। ସାଇନ୍ କସ୍ ଅଲ୍ଟରନେଟ୍ ହେଲା, ଆକୁ ଅଲ୍ଟରନେଟ୍ କରି କରି ଲେଖା ହେଇଛି। ଏତିକି ମନେ ରଖିବା। ତାପରେ ସାରଣୀଟା ସବୁ ଅପୋଜିଟ୍ କରିକିରି ମନେ ରଖିବ। Sine 90 minus theta, 9 plus theta, ଏମିତି 180 ମାଇନସ୍ ଥିଟା, ଏ ସୂତ୍ର ପକାଇକିରି ଆଉ ସବୁ ଯାକ ଆମେ ବାହାର କରିପାରିବା। ତାପରେ ଏ ଫର୍ମୁଲା ଯାକ ମନେ ରଖିବା। ଆକୁ ମିଶ୍ର କୋଣ ବୋଲି କୁହାଯାଉଛି। Sine A plus B equal to sine A into cos B plus cos A into sine B. Sine A minus B is equal to sine A into cos B minus cos A into sine B. Cos A plus B is equal to cos A into cos B minus sin A into sin B. Cos A minus B is equal to cos A into cos B plus sin A into sin B. ତାପରେ tan A plus B equal to tan A plus tan B by 1 minus tan A into tan B. Tan A minus B equal to Tan A minus tan B by 1 plus tan A into tan B। ତାପରେ cot A plus B equal to cot A into cot B minus 1 by cot B plus cot A। ସେମିତି cot A minus B is equal to cot A into cot B plus 1 by cot B minus cot A। ତାପରେ ଏ ଫର୍ମୁଲାଟା ମନେ ରଖିବା, sin A plus B plus sin A minus B equal to 2 sin A into cos B, sin A plus B minus sin A minus B equal to 2 cos A into sin B, cos A minus B plus cos A plus B equal to 2 cos A into cos B, cos A minus B minus cos A plus B equal to 2 sin A into sin B। A formula ଯାକ କେମିତି ଆସିଲା? ଆମେ ପୂର୍ବରୁ sin A plus B କାଢ଼ିଲେ, sin A minus B କାଢ଼ିଲେ, ସେ ଦୁଇଟାକୁ ଯୋଗ କରାହେଇଛି। ଯୋଗ କଲେ ଏଇଟା ପାଇବ, ସେମିତି ବିୟୋଗ କଲେ ଏଇଟା ପାଇବା। ସେମିତି cos A plus Bକୁ cos A minus B ମିଶେଇଲେ ଏଇଟା ପାଇବ, ଫେଡ଼ିଲେ ଏଇଟା ପାଇବ। ତାପରେ ଦେଖିବା କୌଣିକ ଉନ୍ନତି ଆଉ କୌଣିକ ଅବନତି କ'ଣ ନା, ପୃଥିବୀ ଆମର ଗୋଲାକାର ବସ୍ତୁ ହେଲେ ମଧ୍ୟ ତାର ବିଶାଳତା ହେତୁ ଆମେ ତାର ପୃଷ୍ଠର ଏକ କ୍ଷୁଦ୍ର ଅଂଶକୁ ସମତଳ ବୋଲି, ଆମେ ସମତଳ ବୋଲି ଧରୁଛେ। ସେ ସମତଳ ସହିତ ସମାନ୍ତରାଳ ଯେକୌଣସି ରେଖାକୁ ଆନୁଭୂମିକ ସରଳ ରେଖା କୁହାଯାଏ। ତ ଆମେ ଏଇଠି ଯେଉଁ ଓ ଏଇଟା ଟଣା ହେଇଛି, ଇଏ ହେଉଛି ଆନୁଭୂମିକ ସରଳ ରେଖା ହେଲା। ତ ଆନୁଭୂମିକ ସରଳ ରେଖା ରେ କ'ଣ ହେଇଛି ନା, ଓ ଏଇ ଆନୁଭୂମିକ ସରଳ ରେଖାରେ ଓ ବିନ୍ଦୁରେ ଜଣେ ଦର୍ଶକର ଚକ୍ଷୁ ଅଛି ବୋଲି ଭାବିବା। ଆଉ ଏ ପି ବିନ୍ଦୁରେ କ'ଣ କରୁଛି? ପି ବିନ୍ଦୁକୁ ସେ ଦୃଷ୍ଟି ନିକ୍ଷେପ କରୁଛି। ତାହେଲେ ଏଇ ଓ ଆଉ ପିକୁ ଯୋଗ କରିବା ଆଉ ଏ ଆନୁଭୂମିକ ସରଳ ରେଖା ସହିତ ଯେଉଁ କୋଣଟା ଉତ୍ପନ୍ନ ହେଲା, ତାକୁ କୌଣିକ ଉନ୍ନତି କୁହାଯାଏ। ହେଲା, କୌଣିକ ଉନ୍ନତି। ଆଉ ତାର ବିପରୀତ ପଟୁ ହେଲେ ସେଇଟା ହେବ କୌଣିକ ଅବନତି। ଏଥିରେ ଖାଲି କୌଣିକ ଉନ୍ନତି ଆଉ କୌଣିକ ଅବନତି ବୁଝିବା କଥା। ଏଇ ପାଠଟାରେ କୌଣିକ ଉନ୍ନତି ଅବନତି ବୁଝିଲା ପରେ ତମେ ଏ ସମକୋଣୀ ତ୍ରିଭୁଜରେ ଯଦି ଟେନ୍ ଥିଟା ପକେଇବ, ତାହେଲେ କ'ଣ ପାଇବ? ଓ ଟେନ୍ ଥିଟା ମାନେ AP by OA, AP by OA। ଯଦି ଥିଟାଟା ତୁମକୁ ଦେଇଥିବ 30 ଡିଗ୍ରୀ, ଆଉ ଏଇଟା ଓ ଏପି କିମ୍ବା ଓପି କାହାର ହେଲେ ଗୋଟେ ଦୈର୍ଘ୍ୟ ଦେଇଥିବ ଆଉ ଗୋଟେ ପଚାରିବ, ତ 30, ଟେନ୍ 30 ମାନେ କେତେ ପକେଇବ? ଟେନ୍ 30ର ମୂଲ୍ୟ ପକେଇବ। ପକେଇକିରି ଆଉ ଏ ଦୁଇଟାରୁ କେଉଁଟା ହେଲେ ଗୋଟେ ମୂଲ୍ୟ ଦେଇଥିବ, ପକେଇକିରି ଆମେ ବାହାର କରିବା। ତାପରେ ଆସିଲା ଦୃଷ୍ଟି ନିକ୍ଷେପର ଦିଗ। ଏହାର ଲମ୍ବ ସମତଳ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣକୁ ଦୃଷ୍ଟିବଦ୍ଧ ବସ୍ତୁର କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଏ। ଆଉ ଏ ପଏଣ୍ଟଟା ମନେ ରଖିବା, ସେକ୍ସଟାଣ୍ଟ ବା ଥିଓଡୋଲାଇଟ୍ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ମପାଯାଏ।